ଆଜ୍ଞା, ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି। ବାହାରୁ ଯାଇଥିଲି, ଏମିତି ନାଗୁଛି ମୋତେ ଗୋଟେ ଅଲଗା ଅଲଗା ପ୍ରକାର ନାଗୁଛି, ମୁଁ ଆଉ ରହିପାରୁନି। ଟିକେ ପାର୍କ ଫାର୍କ ଯାଇ ଟିକେ ବୁଲି ଆଇଲେ ଟିକେ ଭଲ ହେବ। ଆଜ୍ଞା, ଏବେ ଦେଖୁନ ଶୀତ ଫୀତ ଚାଲିଛି ନା, ଟିକେ ପୁରୀ ଆଡ଼େ ଯିବା। ଯେଉଁ ପୁରୀ ବୁଝିପାରିଲେ, ପୁରୀ ଅସ୍ତରଙ୍ଗ ଆଡ଼େ ଟିକେ ଯିବା। ଏବେ କଣ ସେଇଠି ଗୋଟେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଗୋଟେ ପୁରା ଅଲଗା ପ୍ରକାର ପୁରା ପାର୍କଟେ ହବାର। ଆଉ ଯିବେ ମୋ ସାଙ୍ଗରେ? ଆଉ ନାହାନ୍ତି। ଏଇଠି ପରା ଦୋଳି ଖସଡ଼ା ପଡ଼ିଛି। ପାର୍କରେ ଏଇ 10 ଲକ୍ଷ ଟଙ୍କାରେ ଏଇ ଦିଟା ସାମାନ ଆଇଛି। ଦୋଳିରେ ଝୁଲିବ ଆଉ ଥରେ ଖସିବ, ଯାହା ମନ ବୁଝେଇ ଦେଇଛନ୍ତି। ଆଉ ଯାହା ହଉ ଏତିକି ତ ନାହିଁ, ଏପଟେ ଗଛ ବୁର୍ଛ ବି ନଗେଇଛନ୍ତି। ହଁ, ଅବଶ୍ୟ ଦାମିକିଆ ଗଛ ଗୁଡ଼ା ନଗେଇଛନ୍ତି, ପରେ ବିକିକି ଖାଇବେ। ହେଇ ବା ପୋଖରୀ ଅଛି, କେଡ଼େ ସୁନ୍ଦର ରାସ୍ତା ହେଇଛି, ଆଉ ବାଉଣ୍ଡ୍ରି ବୁଲେଇଛନ୍ତି, ଆଉ ଏଡ଼େ ସୁନ୍ଦର ଗେଟ୍ଟେ ବି କରିଛନ୍ତି। କିନ୍ତୁ ଗେଟ୍ରେ ତ ଅଲଗା କଥା କଣ ଲେଖା ହେଇଛି। ଏ ଭାଇ, ଭୁଲରେ ଲେଖିଦେଇଥିବେ। ବେଳେବେଳେ ସେମାନେ ତାଙ୍କର ଟିକେ ହେତୁ ପଡ଼େନି, ବେଶୀ କାମ ଧନ୍ଦା କରୁଛନ୍ତି ନା, ତାଙ୍କେ ଜାଣିପାରନ୍ତିନି କୋଉଠି କ'ଣ ଲେଖିବେ। ପ୍ରବଳ କାମ ପା, ପ୍ରବଳ କାମ ପିସି। ଛାଡ଼, ସେଇଟା ମାନେ କହୁନି। ଆରେ ଭାଇ, ଏଇନେ ଆମେ ଭିତରକୁ ଟିକେ ଯିବା ଆଉ ସେଠି ପଚାରିବା। ଏଇଟା ସୁନ୍ଦର ପାର୍କଟା କରିଛନ୍ତି, 10 ଲକ୍ଷ ଖର୍ଚ୍ଚ ହେଲା ଭଳିଆ ନାଗୁନି, କିଏ କରିଛି କି? ଆଚ୍ଛା, ଏଇ ନାଇଁ, ଏଇନା ବାବା କିଣ ବୋଲୁଛନ୍ତି ତ, ମନ୍ଦିରଟେ ବୋଧେ ଅଛି, ବାବା ଥିବେ ଜାଣିଥିବେ। ଆଜ୍ଞା ପ୍ରଣାମ। ଆରେ ଏଇ ଯୋଉ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଯୋଉ ପାର୍କଟା ହେଇଛି, ବଡ଼ ସୁନ୍ଦର ହେଇଛି, କିନ୍ତୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି କିଏ ପାର୍କ କଲେ କିଏ?
ଆମେ କିଛି ବିଷୟରେ ଜାଣିନୁ। ଇଏ ଯେଉଁ ଗେଟ୍ ଆପଣ ଦେଖିଲେ, ଗେଟ୍ ଶଙ୍କର ବାବା କରିଥିଲେ। ତାପରେ ଏ ଯେଉଁ କାର୍ଯ୍ୟ କାରୁକାର୍ଯ୍ୟ ଦେଖୁଛନ୍ତି, ସବୁ ଆମେ ଆସି କରିଛୁ। ସେ ହରିଲେ ଏଥିରେ ଆମେ କିଛି ଜାଣିନୁ। ଆମେ ମାଗିକିରି ଖାଇଲା ଲୋକ, ଆମେ କାହିଁକି ଏ ବିଷୟରେ ଜାଣିବୁ? ଆମର କ'ଣ ଦରକାର ଅଛି? ଏ ଯେଉଁ ଗାଡ଼ିଆ ହେଇଛି ଆମେ କରୁଛୁ। ଆମର ଗାଧୁଆ ପାଧୁଆ ପାଇଁ ଅସୁବିଧା ହେଉଥିଲା, ପାଣି ଫାଣି ପାଇଁ ଅସୁବିଧା ହେଉଥିଲା। ଏଠି ତ ଲୁଣୁ ପାଣି, ଗାଧୋଇବା ପାଇଁ ଗାଡ଼ିଆ ଆମେ କରୁଛୁ। ଏ ଜଙ୍ଗଲ ଯେଉଁ ଦେଖାଯାଉଛି, ସେ ମୁଁ ଗୁରୁ କରିଛନ୍ତି ଜଙ୍ଗଲ।
ହେଁ, ମତେ କୁହନ୍ତୁ, ଜଙ୍ଗଲ ନା ପାର୍କ କଣ କରିଛନ୍ତି ଆପଣଙ୍କର ଗୁରୁ?
ଆମର ଗାଧୁଆ ପାଧୁଆ ପାଇଁ ଅସୁବିଧା ହେଉଥିଲା, ପାଣି ଫାଣି ପାଇଁ ଅସୁବିଧା ହେଉଥିଲା। ଏଠି ତ ଲୁଣୁ ପାଣି, ଗାଧୋଇବା ପାଇଁ ଗାଡ଼ିଆ ଆମେ କରୁଛୁ। ଏ ଜଙ୍ଗଲ ଯେଉଁ ଦେଖାଯାଉଛି, ସେ ମୁଁ ଗୁରୁ କରିଛନ୍ତି ଜଙ୍ଗଲ।
ଆଉ ଯୋଉ ପାର୍କ କହିଛନ୍ତି, ନାଇଁ ଆଉ ପଚାରିବିନି, ଆଉ ଜଣେ ଭାଇନାଙ୍କୁ ପଚାରି। ଆଜ୍ଞା, ଏର ଯୋଉ ପାର୍କରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେ ବାବା ଆଜ୍ଞା କହିଲେଣି କି ତାଙ୍କ ଗୁରୁ କରିଛନ୍ତି ଏଇଟା, ମାନେ ସେ ଯୋଉ ଜଙ୍ଗଲ କରିଛନ୍ତି, ଆର ଯୋଉ ପୋଖରୀ, ଏ ଯୋଉ ରାସ୍ତା, ଏସବୁ ବାଉଣ୍ଡ୍ରି।
ଏଗୁଡ଼ା ସବୁ ମଠର ଯେଉଁ ଅଲେଖ ମହିମା ମଠ ଅଛି, ଏଗୁଡ଼ା ସେ ପାଚେରୀ ଗେଟ୍ ସେମାନେ ସବୁ କରିଥିଲେ, ଶଙ୍କର ବାବା କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପଡ଼ିଆ ସେଇ ପଡ଼ିଆ ସେମିତି ଅଛି। ଆଉ ପୋଖରୀ ହେଉଛି ମଠର, ଗଛ ହେଉଛି ମଠର, ସେମାନେ ଏଠି କିଛି କରିନାହାନ୍ତି। କେବଳ ଯୋଜନା ଗୋଟେ ହରିଲୁଟ କରିଛନ୍ତି ସେମାନେ ଏଠି। ସେମାନେ ଖାଇ ଦେଇଛନ୍ତି ପଇସା ସମସ୍ତେ ମିଶିକିରି। ଏଠି ପାର୍କ ନାହିଁ, ଏ ମଠ କେବଳ ପାର୍କ ନାଁରେ ହରିଲୁଟ କରାଯାଇଛି। ଏଠି କିଛି ପାର୍କ ପାଇଁ କିଛି କରାଯାଇନି ବ୍ୟବସ୍ଥା। ଦାବି ସରକାରଙ୍କ ପାଖରେ ରଖିବୁ, ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ବିଡ଼ିଓଙ୍କୁ କହିବୁ, କଲେକ୍ଟର ସାର୍ଙ୍କୁ କହିବୁ, 5T ସଚିବଙ୍କୁ କହିବୁ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଠିରେ ପୂର୍ବତନ ସରପଞ୍ଚ, ପୂର୍ବତନ ପଞ୍ଚାୟତ ସମିତି ମେମ୍ବର ଏବଂ ଚେୟାରମ୍ୟାନ୍, ତତ୍କାଳୀନ ବିଡ଼ିଓ, ସେ ସମସ୍ତେ ଭାଗିଦାର ଅଛନ୍ତି। ସମସ୍ତେ ମିଲିଭଗତରେ କାର୍ଯ୍ୟକ୍ରମ କରାଯାଇଛି।
ହେଇ ଭାଇ, ଆରେ ଇମନ ତ ପୁରା ମୋ ମୁଣ୍ଡଟା ପୁରା ଖରାପ କରିଦେବେ। ଆରେ ଭାଇ, 10 ଲକ୍ଷ ଟଙ୍କା ଆଣିକି ତମେ ଏତା କରିଦେଇଛ କି ଏତେ ଲୋକ ଚଳୁ କରି ଖାଇ ଦେଇଛ? ସମସ୍ତଙ୍କର ମାଇକିଣା ପିଲା ଗୋଟେ ଗୋଟେ ହାର ଦେଇ ଦେଇଥିବ ସେ ପଇସାରେ ନା?
ଆମର ଗାଧୁଆ ପାଧୁଆ ପାଇଁ ଅସୁବିଧା ହେଉଥିଲା, ପାଣି ଫାଣି ପାଇଁ ଅସୁବିଧା ହେଉଥିଲା। ଏଠି ତ ଲୁଣୁ ପାଣି, ଗାଧୋଇବା ପାଇଁ ଗାଡ଼ି ଆମେ କରୁଛୁ। ଏ ଜଙ୍ଗଲ ଯେଉଁ ଦେଖାଯାଉଛି, ସେ ମୁଁ ଗୁରୁ କରିଛନ୍ତି ଜଙ୍ଗଲ।
ଆଜ୍ଞା, ଇଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତର ଘଟଣା। ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଏଇ ଜାଗା ପାଇଁକି ଏଠାରେ 10 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା ଯେ ଏଠାରେ ଗୋଟେ ସୁନ୍ଦରିଆ ପାର୍କଟେ ହବ, ଯୋଉ ପାର୍କ ପାଇଁ ମୁଁ ଧାଇଁ ଧାଇଁକି ଏତେ ଦୂରରୁ ଆଇଛି। ହେଁ, କିନ୍ତୁ ଏମାନେ ଏତେ ଚାଲାକ, ଏଇ ରଙ୍ଗବୋଳା କାନ୍ଥକୁ ଦେଖେଇକି ତାଙ୍କେ ବିଲ୍ କାଢ଼ି ଦେଇଛନ୍ତି, ପଇସା ନେଇ ଖାଇ ଦେଇଛନ୍ତି। କିନ୍ତୁ ଏଠିକାର ଗାଁ ଲୋକ ଆଉ ଏଠିକାର ମଠର ନନାମାନେ ବି କହୁଛନ୍ତି କି ଏ ମଠରେ ଥିବା ବାବାଜୀ ମାନେ ଏଇଟାରେ ଜଙ୍ଗଲ କରିଛନ୍ତି, ଏ ପୋଖରୀ କରିଛନ୍ତି, ଆଉ ଏ ରାସ୍ତା ବନେଇଛନ୍ତି, ଏ ପାଚେରୀ ବି ତାଙ୍କର।
ଏକୁ ଯେଉଁ ହରିଲୁଟ ହେଇଛି, ଇଏ ପ୍ରକୃତ ଜିନିଷଟା ପଦାକୁ ଆସୁ। ପ୍ରକୃତ ଜିନିଷ ଏଥିରେ କାହିଁକି ଗରିବ ଲୋକଙ୍କର ଦୁଃଖ ସୁଖର ପଇସା ଖାଇକିରି ଏମାନେ ସବୁ ହରିଲୁଟ କରୁଛନ୍ତି।
ମଉସା, ମୁଁ ଆଉ ଗୋଟେ କଥା କହିବି, ତମ ଗାଁ ଲୋକ କାହିଁକି ଧରୁନଥିଲ?
ସବୁବେଳେ କଣ ସମସ୍ତେ ତମ ପଛରେ ଥିବେ ବୋଲି କିଛି କଥା ଅଛି? ନିଜର ଜିନିଷକୁ ବି ନିଜେ ଜାଗ୍ରତରେ କରିକି ରଖିବା କଥା। ତମେ ଗାଁ ଲୋକରେ ଗାଁ ପଞ୍ଚାୟତ ଥିବ, ଯେତେବେଳେ ଏଇସବୁ ପାଲା ହେଲା ତମେମାନେ କାହିଁକି ସେଥିରେ ସ୍ୱର ଉଠେଇଲନି? ଏବେ ତ କଥା ବାହାରିଛି, ବାହାରିବ, କିନ୍ତୁ ସେ ପଇସାଟା ଖାଇଲା କିଏ?
ଇଟା ତ ହେଇଥିଲା ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ଇଏ ଯେଉଁ ଚେୟାରମ୍ୟାନ୍ ଆଉ ବିଡ଼ିଓ, ତାଙ୍କ ନାଁ ମୁଁ କହିପାରୁନି। ସିଏ ସବୁ ଏଇସବୁ ଆଉ ଇଏ ପ୍ରକୃତ ନହେଲେ ତଦନ୍ତ ହଉ, ପ୍ରକୃତ ଜିନିଷଟା ଇଏ ହେଇଛି ନା ନ ହେଇଛି କି ପଇସା କୁଆଡ଼େ ହରିଲୁଟ କରିଛନ୍ତି, କ'ଣ କରିଛନ୍ତି, ତଦନ୍ତ ହଉ।
ଓହୋ, ଏମାନେ ସବୁ ଖାଇଛନ୍ତି, ବଡ଼ ବଡ଼ିଆ ଲୋକ ଖାଇଛନ୍ତି, ଆଉ କେଉଁ କରିପାରିବ?
ଇଟା ତ ହେଇଥିଲା ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ଇଏ ଯେଉଁ ଚେୟାରମ୍ୟାନ୍ ଆଉ ବିଡ଼ିଓ, ତାଙ୍କ ନାଁ ମୁଁ କହିପାରୁନି। ସିଏ ସବୁ ଏଇସବୁ ଆଉ।
ଆଜ୍ଞା, ସରପଞ୍ଚ ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ ଏଇଠି ପଇସା ତକ ସବୁ ଆତ୍ମସାତ କରିଦେଇଛନ୍ତି ବୋଲି ସମସ୍ତେ କହୁଛନ୍ତି। ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ, ଆପଣ ଟୋଟାଲ 10 ଲକ୍ଷ ଟଙ୍କା ଖାଇଦେଲେ? ଗାଁ ଉନ୍ନୟନ ପାଇଁକି ପଇସା ଆସିବ ଆଉ ତାକୁ ଆପଣ ଟୋଟାଲ ଖାଇଦେବେ? ବିବେକ କହିଲାନି ଗୋଟେ ଗେଣ୍ଡୁ ଗଛଟେ ନଗେଇ ଦିଏ ସେଇଠି, ଗୋଟେ ଆଲୋଭେରା ଗଛଟେ ନଗେଇ ଦିଏ, ବାସ୍କଟା ଗୋଟେ ପୋତିଦେଲ ନାହିଁ, ଟୋଟାଲ 10 ଲକ୍ଷ ଖାଇଗଲ। ଏ ମଣିଷ ଖାଇଦେବେ ଆଉ। ହଉ ଆଜ୍ଞା, ଏଇଭଳିଆ ଭଳିଆ ଜୀବଜନ୍ତୁ ତ ଆମ ଆଖି ଆଗରେ ଆସୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ନିଜ ଗାଁରେ କେବେ ଏମିତିଆ ଘଟଣା ଘଟୁଛି, ତାହେଲେ ପ୍ରଥମେ ନିଜ ଗାଁର ଲୋକମାନେ ଷ୍ଟାଣ୍ଡ ନେବା କଥା। ଆମେମାନେ ତ ପଛରେ ପହଞ୍ଚିବୁ କି ଆପଣମାନଙ୍କ ପାଇଁ ଛିଡ଼ା ହବୁ, କିନ୍ତୁ ନିଜ ଗାଁ ପାଇଁ ଫାର୍ଷ୍ଟ ଆପଣଙ୍କୁ ହିଁ ଛିଡ଼ା ହେବାକୁ ପଡ଼ିବ। ଯଦି ଏମିତି କିଛି ଭିଡ଼ିଓ ଅଛି ଆପଣମାନଙ୍କ ପାଖରେ, ତାହେଲେ ଫଟାଫଟ ଫୋନ୍ ଉଠାନ୍ତୁ, ଭିଡ଼ିଓ କରନ୍ତୁ, ପଠାଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବରରେ। ମୋର ହ୍ୱାଟ୍ସଆପ୍ ନମ୍ବର ଅଛି 8093954141। ପକ୍କା ଭିଡ଼ିଓ ପଠାଇବେ। ରହିଲି, ନମସ୍କାର।